ଅଷ୍ଟମ ଶ୍ରେଣୀ NMMS ଆଉ NRTS, ଜୀବନ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ। ଡିସେମ୍ବର ମାସ ପରୀକ୍ଷା ହେବ NMMSର, ତେଣୁକରି ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ। ଆଜି ହେଉଛି ଆମେ ଜାଣିବା ବିଜ୍ଞାନର ଜୀବନ ପାଇଁ ଶ୍ୱାସକ୍ରିୟା ଆଉ ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ। ପ୍ରଥମ କ୍ୱେଶ୍ଚନ୍ କହିଛି, ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? କାହା ଦ୍ୱାରା? ଶ୍ୱାସରନ୍ଧ୍ର। କହିଛି ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଶ୍ୱାସରନ୍ଧ୍ର। ସେ ଫୁସଫୁସ, ଶ୍ୱାସରନ୍ଧ୍ର, ଗାଲି, ଚର୍ମ। ଏଟା ହେବ ଶ୍ୱାସରନ୍ଧ୍ର। କଠିନ ପରିଶ୍ରମ କଲେ ମାଂସପେଶୀ କାହାର ମାତ୍ରା ବଢ଼ିଯାଏ? ଲାକ୍ଟିକ୍ ଅମ୍ଳ ନା ଗ୍ଲୁକୋଜ ନା ଅମ୍ଳଜାନ ନା ଜଳର ମାତ୍ରା? ଲାକ୍ଟିକ୍ ଅମ୍ଳ। ତାପରେ ଆସିଲା, ଏକ ସ୍ୱଚ୍ଛ ବୟସ୍କ ବ୍ୟକ୍ତି, ଏକ ସୁସ୍ଥ ବୟସ୍କ ବ୍ୟକ୍ତି ବିଶ୍ରାମ ନେବା ପାଇଁ, ଏକ ସୁସ୍ଥ ବୟସ୍କ ବ୍ୟକ୍ତି ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର କେତେ ଥର ଅଟେ? 9ରୁ 12, 21ରୁ 24 ନା 15ରୁ 18 ନା 30ରୁ 33? ନିଶ୍ୱାସ ବେଳେ ପିଞ୍ଜରା ହାଡ଼ର ବା ନିଶ୍ୱାସ ବେଳେ ପିଞ୍ଜରା ହାଡ଼ କିପରି ଫୁଲିଥାଏ? ବାହାରକୁ, ଉପରକୁ, ତଳକୁ ନା କୌଣସି ଆଡ଼କୁ? ତଳକୁ। ମାଛ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ କାହା ସାହାଯ୍ୟରେ ଗ୍ରହଣ କରିଥାଏ? ଫୁସଫୁସ, ଶ୍ୱାସକ୍ରିୟା, ଗାଲି, ଚର୍ମ। ଗାଲି। କଠିନ ପରିଶ୍ରମ କାଳରେ ନିଶ୍ୱାସ ପ୍ରଶ୍ୱାସର ହାର ମିନିଟ୍ ପ୍ରତି କେତେ ଥରକୁ ବୃଦ୍ଧି ପାଏ? 15, 20, 25, 30। ଉଦ୍ଭିଦର କେଉଁଠାରେ ସ୍ତୁମ ଥାଏ? ମୂଳରେ, ପତ୍ରରେ, କାଣ୍ଡରେ, କୋଷରେ? ପତ୍ରରେ। କୋଷୀୟ ଶ୍ୱସନରେ ଜୀବ ଶରୀରରେ କାହାର ବିଘଟନ ଘଟେ? ଗ୍ଲୁକୋଜ, ସ୍ନେହସାର, ପୁଷ୍ଟିସାର, ଚର୍ବି। ସେ କହିଛି କୋଷୀୟ ଶ୍ୱସନରେ ଜୀବସାରରେ କାହାର ବିଘଟନ ଘଟେ? କାହାର? ଗ୍ଲୁକୋଜ। ଏଟା ଉତ୍ତର ହେବ ଗ୍ଲୁକୋଜ। କୋଷରେ ଖାଦ୍ୟ ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ କ'ଣ କୁହାଯାଏ? ପୋଷଣ, ପଚନ, ଶ୍ୱସନ, ବିଘଟନ। ଶ୍ୱସନ। ଇଷ୍ଟ କେଉଁ ଶ୍ୱସନ ଦ୍ୱାରା ଶକ୍ତି ପାଇଥାଏ? କୋଷୀୟ ଶ୍ୱସନ, ବାୟୁ ଶ୍ୱସନ, ଅବାୟୁ ଶ୍ୱସନ, କେଉଁଟି ନୁହେଁ? ଅବାୟୁ ଶ୍ୱସନ। ଶ୍ୱସନରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅମ୍ଳଜାନ, ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ, ହାଇଡ୍ରୋଜେନ୍। ଅଙ୍ଗାରକାମ୍ଳ। ମାଂସପେଶୀୟ କୋଷରେ ବାୟୁ ସରି ମାଂସପେଶୀୟ କୋଷରେ ଅବାୟୁ ଶ୍ୱସନ ଦ୍ୱାରା ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ବିଖଣ୍ଡିତ ହୋଇ କେଉଁଥିରେ ପରିଣତ ହୁଏ? ସୁରାସାର, ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ। କେଉଁ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀ ଯନ୍ତ୍ରଣା ହୁଏ? ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ନାଇଟ୍ରିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ। ତାପରେ ଦେଖିବା ପ୍ରଶ୍ୱାସ ବାୟୁ। କିସ ଛୁଆ? ପ୍ରଶ୍ୱାସ ବାୟୁ ଅମ୍ଳଜାନର ପରିମାଣ କେତେ? ପ୍ରଶ୍ୱାସ ବାୟୁରେ ଅମ୍ଳଜାନର ପରିମାଣ କେତେ? 21%। ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? 4.4 ଶତକଡ଼ା। କେତେ? 4.4%। ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? 4.4%। ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ଆଉ ଚର୍ମ। ନିମ୍ନୋକ୍ତ କାହା ଦ୍ୱାରା ଅଙ୍ଗାରକାମ୍ଳ ଶୋଷିତ ହୁଏ? ଆୟୋଡିନ୍, ଲାକ୍ଟିକ୍ ଅମ୍ଳ ନା କଷ୍ଟିକ୍ ପଟାସ ନା ଗ୍ଲୁକୋଜ? Caustic potash. କାହାକୁ ଜୀବ ଶରୀରର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ କୁହାଯାଏ? ଫୁସଫୁସ, କୋଷ, ଚର୍ମ, ସ୍ତୁମ। କୋଷ। ଉଦ୍ଭିଦ ପତ୍ରରେ ଥିବା ସୂକ୍ଷ୍ମ ରନ୍ଧ୍ରଗୁଡ଼ିକୁ କ'ଣ କୁହାଯାଏ? ଶିରା, ସ୍ତୁମ, ପତ୍ରରନ୍ଧ୍ର ନା ଜାଇଲେମ୍? ସ୍ତୁମ। ତାପରେ ଆସିଲା, ଧୂମପାନ କେଉଁ ରୋଗର କାରଣ ଅଟେ? ଧୂମପାନ କେଉଁ ରୋଗର କାରଣ ଅଟେ? ସ୍ୱାଇନ୍ ଫ୍ଲୁ ନା ହୃଦଘାତ, କର୍କଟ ନା କୁଷ୍ଠ? ଏଟା ହେବ କର୍କଟ ବା ଯେଟାକୁ ଆମେ କ୍ୟାନ୍ସର ବୋଲି କହୁଛେ। ଜିଆ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ।
ଓଦା ଚର୍ମ ଦ୍ୱାରା। ଏଟା ସମସ୍ତେ ଜାଣିଥିବ, ଓଦାଳିଆ ଚର୍ମ ଦ୍ୱାରା। ଝିଣ୍ଟିକା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଶ୍ୱାସରନ୍ଧ୍ର ଦ୍ୱାରା। କାହା ଦ୍ୱାରା? ଶ୍ୱାସରନ୍ଧ୍ର ଦ୍ୱାରା। ଡେସ୍ ସୁରାସାର କିଣ୍ୱନ କରିଥାଏ। ଡେସ୍ ସୁରାସାର କିଣ୍ୱନ କରିଥାଏ। ଇଷ୍ଟ, ମାଂସପେଶୀ, ଲାକ୍ଟିକ୍ ଅମ୍ଳ, ଏମିବା। ଏଟା ହେବ ଇଷ୍ଟ। ଶରୀରର ମାଂସପେଶୀରେ ଡେସ୍ର ସୃଷ୍ଟି ଯୋଗୁଁ ମାଂସପେଶୀରେ ଯନ୍ତ୍ରଣା ହୁଏ। ସୁରାସାର, ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ ନା ସାଇଟ୍ରିକ୍ ଅମ୍ଳ? ଲାକ୍ଟିକ୍ ଅମ୍ଳ। ଇଷ୍ଟ ଗୋଟିଏ ଡେସ୍ ଜୀବ। ବହୁକୋଷୀ, ଉଭୟକୋଷୀ, ଏକକୋଷୀ ନା କୋଷୀୟ? ଏକକୋଷୀ। ପାଉଁରୁଟି ସ୍ପଞ୍ଜ ପରି ନରମ କରିବାକୁ ଡେସ୍ ଗ୍ୟାସ୍ ସାହାଯ୍ୟ କରେ। ଅମ୍ଳଜାନ, ଅଙ୍ଗାରକାମ୍ଳ, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍। ଅଙ୍ଗାରକାମ୍ଳ। ତାପରେ ଆସିଲା, ଦୌଡ଼ିବା ସମୟରେ ନିଶ୍ୱାସ ପ୍ରଶ୍ୱାସ ହାର ମିନିଟ୍ ପ୍ରତି ଡେସ୍ ଥର ହୋଇଥାଏ। 15ରୁ 18, 15ରୁ 20, 18ରୁ 20, 20ରୁ 25। ଡେସ୍ ଅଙ୍ଗାରକାମ୍ଳକୁ ବିଷ କ'ଣ କହୁଛି ବିଶୋଷଣ କରେ। ଡେସ୍ ଅଙ୍ଗାରକାମ୍ଳକୁ ବିଶୋଷଣ କରେ। କାଷ୍ଟିକ୍ ପଟାସ, ଲାକ୍ଟିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ଗ୍ଲୁକୋଜ। କାଷ୍ଟିକ୍ ପଟାସ। ସମସ୍ତ ଉଦ୍ଭିଦ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପତ୍ର, ଶିଳା, ସ୍ତୁମ, ଚେର। ସ୍ତୁମ। ପ୍ରଶ୍ୱାସ ବାୟୁରେ କେଉଁ ଗ୍ୟାସର ପରିମାଣ 21 ଶତକ ଭାଗ, 21% ବା 21 ଭାଗ? ଅମ୍ଳଜାନ। ନିଶ୍ୱାସ ବାୟୁରେ କେଉଁ ଗ୍ୟାସର ପରିମାଣ 4.4%? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ। ଅଙ୍ଗାରକାମ୍ଳ। ମଣିଷ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଫୁସଫୁସ, ବୃକକ୍, ନାସାରନ୍ଧ୍ର, ହୃତ୍ପିଣ୍ଡ। ଫୁସଫୁସ। ଅମ୍ଳଜାନ ଅନୁପସ୍ଥିତିରେ ମାଂସପେଶୀରେ ଗ୍ଲୁକୋଜ ବିଘଟିତ ହୋଇ ଡେସ୍ ଶକ୍ତି ଉତ୍ପନ୍ନ କରେ। ସୁରାସାର, ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଅବାୟୁ ଶ୍ୱସନରେ ଅଙ୍ଗାରକାମ୍ଳ ଓ ଶକ୍ତି ସହିତ ଡେସ୍ ଉତ୍ପନ୍ନ ହୁଏ। ସୁରାସାର, ଏସିଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ସୁରାସାର।